ମୋ ସ୍ୱାମୀଙ୍କର ଆକ୍ଚୁଆଲି ଦେହ ଅସୁସ୍ଥ ଥିଲା, ହାଡ଼ଜନିତ ସମସ୍ୟାରେ ସେ ପୀଡ଼ିତ ଥିଲେ। ଭୁବନେଶ୍ୱର ଏମ୍ସରେ ସେ ଟ୍ରିଟମେଣ୍ଟ ହୁଅନ୍ତି। ମାନେ ସେଇଠିକାର ଡକ୍ଟର କହିଲେ ନା ତାଙ୍କୁ ଓଜନ ଟେକିବାରେ, ସେ ପୁରା ସୁସ୍ଥ ଜନିତ ମଣିଷଟେ, ତାଙ୍କୁ କିଛି ବି ରୋଗ ହେଇନଥିଲା। କିନ୍ତୁ ଆମକୁ ହଠାତ୍ ଜଣାପଡ଼ିଲା ଯେ ସେ ହାଡ଼ ମଧ୍ୟ ମାନେ ବୋନ ଟିବି ବୋଲି ଯାହା କୁହାଯାଏ। ସେଥିପାଇଁ ବୋଲି ମୁଁ ବହୁତ ଚିନ୍ତିତ ହୋଇକି ଭଗବାନଙ୍କୁ ବହୁତ ପ୍ରାର୍ଥନା କରୁଥିଲି। କିନ୍ତୁ ଆଉ ଥରେ ବି ମୋର ମାନେ ଏସବୁ ଜଣେଇଥିଲି ମୋର ଏସବୁ ସମସ୍ୟା। ବର୍ତ୍ତମାନ ମୋ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ସେ ପୁଣି ଥରେ ଆଉ ଥରେ ଡକ୍ଟର ଚେକଅପ୍ ପାଇଁ ବୋଲି ଏବେ ଡକେଇଥିଲେ। ଆଉ ଥରେ ମଝିରେ ସେ ଯାଇଥିଲେ। ହେଲେ ମୁଁ ସେତେବେଳୁ ଭଗବାନଙ୍କୁ ପ୍ରାର୍ଥନା କରୁଥିଲି, ଯଦି ତାଙ୍କର କିଛି ଇମ୍ପ୍ରୁଭମେଣ୍ଟ ଜଣା ହୁଏ ତାଙ୍କ ଶରୀରରେ, ତାହେଲେ ମୁଁ ଆଉ ଥରେ ଆପଣଙ୍କ ଦର୍ଶନ ପାଇଁ ଯିବି। ଏବେ ମାସ ତଳେ ହିଁ ଯାଇଥିଲେ, ଦେଖିଲି ଯେ ସେ ପୁରା ସୁସ୍ଥ ଅଛନ୍ତି। ଡକ୍ଟର ବି କହିଲେ ଆଉ କିଛି ଡରିବାରେ ନାହିଁ।